ଆଉ ଆପଣ ଏଠି ଦେଖିପାରିବେ, ଇଏ ପୁରା ରୁରାଲ୍ ଏରିଆ ପୁରା, ମାନେ ସିଟିରୁ ପାଖାପାଖି ଆମେ ଜର୍ଣ୍ଣି କରିକି ଆସିଲୁ, 50 କିଲୋମିଟର ପାଖାପାଖି ଜର୍ଣ୍ଣି କରିକି ଆସିଲୁ। ଦେଖିପାରିବେ, ଏଇଭଳିଆ ତାଙ୍କର ଚପଷ୍ଟିକ୍ ଥାଏ, ଏଇଭଳିଆ ଦୁଇଟା କାଠି ଆଉ ବାଉଁଶ କାଠି ଆଉ ଏଇଭଳିଆ ଭାତ ଉଠେଇବ, ଏଇଭଳିଆ ଖାଇବ। ବାବାରେ ବାପରେ, ଇଏ ତ ଭିଜେଇ ଦେବ ମୋତେ ଲାଗିଲାନି। ଏଠି ଛୁଆମାନେ ଖେଳୁଛନ୍ତି ଏଠି, ଦେଖିପାରିବେ। କମ୍ କମ୍ କମ୍। ମାନେ ଚାଇନାରେ ମୁଁ ଏତେ ବଡ଼ ବଡ଼ ବିଲ୍ଡିଂ ଦେଖିଛି, ପୁରା ସିଟି ଏରିଆ ରହୁଥିଲି ନା। ଏଠି ଦେଖନ୍ତୁ, ଏଇଟା ପୁରା ଭିଲେଜ୍ ଏରିଆ। ଆଉ ଦେଖନ୍ତୁ ଘର କେମିତି। ଏଠି ଯେତିକି ରେଷ୍ଟୁରାଣ୍ଟ ଅଛି, ମାଛ, ବିଭିନ୍ନ ପ୍ରକାର ମାଛ ଅଛି। ଏଠି କଇଁଚ ବି ଗୋଟେ ଅଛି। ତ ଏସବୁ ସେମାନେ ଜିଅନ୍ତା ରଖିଥାନ୍ତି, ହେଲା। ତୁମେ ବାଛିବ, ସେ ସେଇ ଅନୁସାରେ କାଟିକି ସେମାନେ ତୁମକୁ ଖାଇବା ପାଇଁ ଦେବେ। ମାନେ ପ୍ରଥମ ଥର ପାଇଁ ମୁଁ ଚାଇନାରେ ଏମିତି ରାସ୍ତା ଦେଖୁଛି, ମାନେ ଟୋଟାଲି ରୁରାଲ୍ ଏରିଆରେ, ଫାର୍ ଫ୍ରମ୍ ସିଟି। ଯେଉଁମାନେ ସକ୍ସେସ୍ ଟିକେ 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 ପାଇ ଚାଲନ୍ତି ନା, ତାଙ୍କ ପଛରେ ବହୁତ ବହୁତ ଟିକେ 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 ମାନେ ନେଗେଟିଭ୍ ଲୋକ ବି ପଛରେ ଲାଗି ପଡ଼ନ୍ତି। ମାନେ ଦୀର୍ଘ 2 ଘଣ୍ଟା ଜର୍ଣ୍ଣି ପରେ ଆମେ ଆସିକି ନୂଆ ଜାଗାରେ ଆସି ପହଞ୍ଚୁ। ଆମେ ମାନେ ମୋ ସାଙ୍ଗରେ ଆଉ ଗୋଟେ ତାମିଲ ସାଙ୍ଗରେ ଆସିଛୁ, ଆପଣମାନେ ଦେଖିପାରିବେ। Say hi. Hello, yeah. So welcome to a new vlog. ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ଜୟ ଜଗନ୍ନାଥ ଆପଣମାନଙ୍କୁ। ଆଉ ମୁଁ ବି ବହୁତ ଭଲରେ ଖୁସିରେ ଅଛି। ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି କି ପାଇଁ ନା ଆଜି ହେଲା ୱିକେଣ୍ଡ, ଆଉ ୱିକେଣ୍ଡରେ ଗୋଟେ ନୂଆ ଜାଗାକୁ ମୁଁ ବୁଲିବା ପାଇଁ ଆସିଛି। ଆଉ ଏଠୁ ପାଖାପାଖି 800 ମିଟର ପାଖାପାଖି ଅଛି ସେଇ ନୂଆ ଜାଗା ପହଞ୍ଚିବା ପାଇଁ। ବାକି ଏବେ ଟାଇମ୍ ହେଇଛି ପାଖାପାଖି ଗୋଟେ ଟାଇମ୍ ହେଇଛି, ଆଉ ବହୁତ ଭୋକ ବି କଲାନି। ତ କିଛି ଖାଇଦେବା, ଖାଇସାରିଲା ପରେ ଜାଗା ଯିବା ବୁଲିବା ପାଇଁ। ଆଉ ଏଇଟା ଗୋଟେ ମାନେ ୟୁନିକ୍, ମାନେ ଆପଣମାନେ ଦେଖିଥିବେ ବିଚ୍ ସବୁ, ଆପଣମାନେ ବୁଝିପାରୁଥିବେ, ମାନେ ପାଣି ସହ ବାଲି ପୁରା ଥିବ ଲଙ୍ଗ୍। ତ ଆଜି ମୁଁ ଆସିଛି ଗୋଟେ ଜାଗାକୁ ଯେଉଁଟା ହେଲା କୋଷ୍ଟାଲ ଏରିଆ ପୁରା, ମାନେ ପଥର ପଥର ଥିବ ଆଉ ବିଚ୍ ସାଙ୍ଗରେ ଜଏଣ୍ଟ ହେଇକି ଥିବ। ତ ବହୁତ ଇଣ୍ଟରେଷ୍ଟିଂ ଆପଣମାନଙ୍କୁ ଲାଗିବ ଏଇ ବ୍ଲଗ୍ଟି, ମାନେ ପୁରା କ୍ଲିନ୍ ୱାଟର୍ ଆପଣମାନେ ଦେଖିବା ପାଇଁ ମିଳିବ। ଆଉ ଆପଣ ଏଠି ଦେଖିପାରିବେ, ଇଏ ପୁରା ରୁରାଲ୍ ଏରିଆ ପୁରା, ମାନେ ସିଟିରୁ ପାଖାପାଖି ଆମେ ଜର୍ଣ୍ଣି କରିକି ଆସିଲୁ, 50 କିଲୋମିଟର ପାଖାପାଖି ଜର୍ଣ୍ଣି କରିକି ଆସିଲୁ। ଆଉ ଏଇଭଳିଆ ଏରିଆ ଅଛି, ଆପଣମାନେ ଦେଖିପାରିବେ, ମାନେ ବିଚ୍ରୁ ପାଖାପାଖି 800 ମିଟର ଦୂରରେ ଏଇଭଳିଆ ଏରିଆ ଅଛି, ପୁରା ରୁରାଲ୍ ଏରିଆ ପୁରା ଏକଦମ। ମାନେ ଆପଣମାନେ କହିପାରିବେ, ମାନେ ଫିଲିଙ୍ଗସ୍ ବି ନେଇପାରିବେ, ଯେମିତି ଆମର ଗାଁ ଫିଲିଙ୍ଗସ୍ ନେଇପାରିବେ। ଏଇଭଳିଆ ଦେଖିପାରିବେ, ହୋଟେଲ ଛୋଟ ଛୋଟ ଅଛି, ଆଉ ଏଇଭଳିଆ ପାହାଡ଼ ଅଛି ପଛପଟରେ, ଆଉ ଏମିତି ରାସ୍ତା ଅଛି। ତ ଆମେ ଭାବୁଛୁ ଏଇ ହୋଟେଲରେ ଖାଇବା। ଚାଲ ଆସିଯିବ, କମ୍ କମ୍। ତ ଏବେ ଆମେ ସେଇ ହୋଟେଲ ଭିତରକୁ ଆସିଛୁ, ଆଉ ଗୋଟେ ଦେଖିବା କ'ଣ ଖାଇବା। ଆଉ what you want to eat?
Everything is very high.
High. 35, 25. So what we can eat then? ତ ଆମେ ଫାଇନାଲି ଗୋଟେ ଯେଉଁ ହୋଟେଲ ଯାଇଥିଲୁ, ସେଇଠି ଟିକେ ପ୍ରାଇସ୍ ଟିକେ ବେଶୀ ଥିଲା। ତ ଆମେ ଆଉ ଗୋଟେ ହୋଟେଲକୁ ଆସିଛୁ। ଏଇଠି ପ୍ରାଇସ୍ କନଭିନିଏଣ୍ଟ ଲାଗୁଛି, ମାନେ ଖାଇପାରିବା, ମାନେ ଆମ ରେଟ୍ ଅନୁସାରେ। ଆଉ ଦେଖିପାରିବେ, ଏଇଭଳିଆ ପ୍ରାଇସ୍ ଅଛି। ମାନେ ଯେତିକି ସବୁ RMB ଅଛି, ଆପଣମାନେ ମଲ୍ଟିପ୍ଲାଏ କରିଦେବେ କେତେ, ଏବେ 13 ପାଖାପାଖି ହେଇଗଲାଣି। 13ର ମଲ୍ଟିପ୍ଲାଏ କରିଦେଲେ ଆମର ଇଣ୍ଡିଆନ୍ ପ୍ରାଇସ୍ ଆପଣମାନେ ପାଇପାରିବେ। ଏଇଭଳିଆ ସବୁ ହୋଟେଲଟାର, ଛୋଟ ହୋଟେଲଟା ଏଇଭଳିଆ ଅଛି। ନିଆ ଆଉ ହଁ, ଏଇଭଳିଆ ମୋର ଦେଖିପାରିବେ, ଏଇଟା ଆସିଗଲା, ମାନେ ଟମାଟୋ ଏଗ୍ ରାଇସ୍। ଆଉ ଏଠି ଦେଖିପାରିବେ ଚଟୁଣି ଏଠି ନେଇପାରିବେ, ଏଠି ଲଙ୍କା ଚଟଣି ଅଛି, ଏଠି ଚପଷ୍ଟିକ୍ ଅଛି, ମୋର ଚାମଚ ଗୁଡ଼ିକ ବି ନେଇଛି। ଏଇଭଳିଆ ଅଛି, ଦେଖିପାରିବେ। ଆଉ ବହୁତ ଗରମ ଅଛି ରେ, ଚପଷ୍ଟିକ୍ରେ ଖାଇଲେ ହେବ। ଦେଖିପାରିବେ, ଏଇଭଳିଆ ତାଙ୍କର ଚପଷ୍ଟିକ୍ ଥାଏ, ଏଇଭଳିଆ ଦୁଇଟା କାଠି ଆଉ ବାଉଁଶ କାଠି ଆଉ ଏଇଭଳିଆ ଭାତ ଉଠେଇବ, ଏଇଭଳିଆ ଖାଇବ। ଅଣ୍ଡା ତାଙ୍କର ଭାତଟା ମାନେ ଟିକେ ଆମର ଯେଉଁ କୁହନ୍ତି ଗୋଟିକିଆ ଭାତ ନୁହେଁ, ସେ ମାନେ ଟିକେ ପାଣି ଥାଏ, ତ ସେଇ ଦେଖିବେ ଭାତଟା କେମିତି ମୁଣ୍ଡା ମୁଣ୍ଡା ହେଇଥାଏ, ତ ଚପଷ୍ଟିକ୍ଟା ଖାଇ ହେବ। ଏବେ ପେଟ ପୂଜା ହେଇଗଲା। ଆଉ ପାଖାପାଖି ମୁଁ ସେ ଯେଉଁ ଭାତ ଆଉ ଅଣ୍ଡା ରାଇସ୍ଟା ଅର୍ଡ଼ର କରିଥିଲି, ପାଖାପାଖି 23 ୟାନ୍ ନେଲା। ମାନେ ଆମର ଇଣ୍ଡିଆନ୍ ମନିରେ ଆପଣମାନେ କନଭର୍ଟ କରିଦେବେ ତ ପାଖାପାଖି 260 ପାଖାପାଖି ଟଙ୍କା ପଡ଼ିବ। ତ ବାହାରେ ଟିକେ ଖର୍ଚ୍ଚ ଟିକେ ଏଇଭଳିଆ ଥାଏ ବେଶୀ। ଆଜି ଆମେ କ'ଣ ପାଇଁ ବୁଲିବା ପାଇଁ ଆସିଛୁ ନା, ଆଜି ହେଲା ଶନିବାର ହେଲା, ୱିକେଣ୍ଡ ବି ଅଛି, ତ ସେଇପାଇଁ ମୁଁ ଭାବିଲି ଚାଲ ବୁଲି ବୁଲାଇକି ଆସିବା ଟିକେ କିଛି, କେତେ ଆଉ ରୁମ୍ରେ ଶୋଇବୁ। ଫାଇନାଲି ବିଚ୍ରେ ଆମେ ପହଞ୍ଚିଗଲୁ। ଦେଖିପାରିବେ ବିଚ୍ରେ କେମିତି କ'ଣ ଭ୍ୟୁ ଅଛି। ଏଇଭଳିଆ ବହୁତ ସଫାସୁତୁରା ଅଛି। ପାହାଡ଼ ପୁରା ଦେଖିପାରିବେ, ପଛପଟେ ପାହାଡ଼ ପୁରା ମୋର ଅଛି, ଏପଟେ ପାହାଡ଼କୁ ଲାଗିକି ପୁରା ଅଛି ଏ ବିଚ୍ ପୁରା। ଏଇଟା ପୁରା ପାହାଡ଼ରେ ଲାଗିଛି। ଏଇ ରାସ୍ତାରେ ଆମେ ଆସିଲୁ। ଏ କୁନି କୁନି ଝିଅ ଆଡ଼େ ଯାଉଛନ୍ତି ଜଲ୍ଦି ନିଆ ଆଉ ଶୁଣାଗଲାନି ତାଙ୍କୁ, ସବୁ ବାଲ୍ଟି ଫାଲ୍ଟି ଧରିକି ଚାଲିଛନ୍ତି ଏମାନେ। ଆଉ ଦେଖିପାରିବେ, ଏଇଭଳିଆ ପୁରା ବିଚ୍ ଅଛି ପୁରା ଏମିତି। ଏ ବୋଟ୍ ଫୋଟ୍ ଲାଗିଛି, ଏଇଟା ଦେଖିପାରିବେ। ସେପଟେ ପଥର ପଥର ଅଛି। ଏଠି ଦେଖିପାରିବେ ବାଲି ନାହିଁ, ଦେଖିପାରିବେ ବାଲି ମାନେ ଟିକେ ଅଛି, ପୁରା ପାହାଡ଼କୁ ଲାଗିକି ବିଚ୍ ଅଛି, ଦେଖିପାରିବେ ଏଇଭଳିଆ। ଦେଖନ୍ତୁ, ଆମର କ'ଣ ବାଲି ଥାଏ ପୁରା ଏକଦମ କୋଷ୍ଟାଲ ଏରିଆ। ଆପଣମାନେ ଦେଖିପାରିବେ, ଆମର ଗୋଆରେ କୋଷ୍ଟାଲ ଏରିଆ ଏମିତି ଦେଖିପାରିବେ, ବିଚ୍କୁ ପୁରା ମାନେ ପାହାଡ଼ ପୁରା ଲାଗିଥିବ। କିନ୍ତୁ ଓଡ଼ିଶାରେ ମୁଁ ଜାଣିନି କେଉଁଠି ଅଛି, ଆପଣମାନେ ଜାଣିଥିବେ ଯଦି କମେଣ୍ଟ କରିଦେବେ। ତ ଏଇଭଳିଆ କିଛି ଦେଖାହେଉଛି। ଏଇ ବିଚ୍ର ନାମ ୟାଙ୍ଗ ବିଚ୍। ବାକି ଆଉ ପ୍ରନାଉନ୍ସିଏସନ୍ ବହୁତ କଷ୍ଟ ଏମାନଙ୍କ ବିଚ୍ର ପ୍ରନାଉନ୍ସିଏସନ୍ କରିବା ପାଇଁ। ମୁଁ ପୁରା ବିଚ୍ ସାଇଡ଼୍ରେ ଆସି ପହଞ୍ଚିଗଲି, ଦେଖିପାରିବେ ଢେଉ ଆସୁଛି। ଭାଇ ଭାଇ ଭାଇ, ଉଦା ହେଇଯିବି ରେ। ଏଇଭଳିଆ ଦେଖିପାରିବେ, ଢେଉ ଆସୁଛି ପୁରା। ବାବାରେ ବାପରେ, ଇଏ ତ ଭିଜେଇ ଦେବ ମୋତେ ଲାଗିଲାନି। ଏଠି ଛୁଆମାନେ ଖେଳୁଛନ୍ତି, ଏଠି ଦେଖିପାରିବେ ଛୁଆ ଖେଳୁଛି, ପିଲାମାନେ ଆସି ଖେଳୁଛନ୍ତି ଏଠି। ଏଇଭଳିଆ ଦେଖିପାରିବେ ଡଙ୍ଗା ଲାଗିଛି ଏଠି, ବୋଟ୍ଟା ଲାଗିଛି ଗୋଟେ। ଭ୍ୟୁ ମସ୍ତ ଲାଗୁଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଦେଖନ୍ତୁ, ପୁରା ଆକାଶର ପୁରା ବାଦଲ ଫାଦଲ ପୁରା ଇଏ ହେଇକି ଲାଗୁଛି, ବାଦଲ ପୁରା ଭାସୁଛି ପୁରା। ଆଉ ଏଇଭଳିଆ କିଛି ଆସିକି ଏଠି ବାଲି ଅଛି ବି ଟିକେ ଟିକେ, ମୋତେ ଲାଗୁଥିଲା ବାଲି ନାହିଁ ବୋଲି, ମାନେ ପଥର ଫଥର ସେଇ ସାଇଡ଼କୁ ଅଛି, ଏପଟେ ବାଲି ବି ଅଛି। କିଛି ଟେଣ୍ଟ ଫେଣ୍ଟ ଲଗେଇକି ବିଚ୍ରେ ଏନ୍ଜୟ କରୁଛନ୍ତି ସବୁ। ଦେଖିପାରିବେ କି ଛତା ଫତା ଧରିଛନ୍ତି, ମାନେ ୱିକେଣ୍ଡରେ ଫ୍ୟାମିଲି ସହ ସ୍ପେଣ୍ଡ କରୁଛନ୍ତି। ଆଉ ଦେଖିପାରିବେ ବିଚ୍ ଏଇଭଳିଆ ତାଙ୍କର ଭ୍ୟୁ ଦେଖାଯାଉଛି। ୱାଓ, ମସ୍ତ ପୁରା ଦେଖାଯାଉଛି ବିଚ୍। ସମସ୍ତେ ଖେଳୁଛନ୍ତି ଏଠି, ଛୋଟ ଛୋଟ ଛୁଆ। ଏଠି ଖାଇବା ସବୁ ନେଇ ଆସିକି ଟେଣ୍ଟ ବାନ୍ଧୁଛନ୍ତି, ଖାଇବା ବନାଉଛନ୍ତି, ଖାଉଛନ୍ତି। ଦେଖିବେ ଏମିତି। ୱାଓ, ମୁଁ ସେ କୁକୁର ଛୁଆଟା ପାଖକୁ ଯାଉଛି, କୁକୁର ଛୁଆଟା ଦେଖି ଦୌଡ଼ି ଦୌଡ଼ି ଆସୁଛି। ଇରେ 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 ଇରେ, ଦେଖ ଦେଖ କେମିତି ହେଉଛି ଛୁଆଟା। କୁକୁର ଛୁଆଟା ବି ମାନେ ସି ବିଚ୍କୁ ଆସିଛି ଖେଳିବା ପାଇଁ। ଏଇଟା ବାବା, ଏଠି ଲୋକ ଗାଧଉଛନ୍ତି। ପୁରା ପାହାଡ଼କୁ ଲାଗିଛି ପୁରା ସାଇଡ଼୍ରେ, ଦେଖିପାରିବେ ପୁରା ଏମିତି। ଆଉ ଏଇଭଳିଆ ଘର ସବୁ ଅଛି, ଏଇଭଳିଆ ପାର୍କ, ଛୋଟ ପାର୍କ ବି ଅଛି ସାଇଡ଼କୁ ମୋତେ ଲାଗୁଛି ଏଇଭଳିଆ। କ୍ରିଷ୍ଟାଲ ୱାଟର, କ୍ରିଷ୍ଟାଲ ୱାଟର ଆପଣଙ୍କୁ ଲାଗୁଛି ତତେ ପାଣି ବହୁତ ସଫା ଲାଗୁଛି, ମାନେ ଗୁଳିଆ ଭଳିଆ ପାଣି ନାହିଁ। ଦେଖିପାରିବେ କି ପାଇଁ ନା ପଥର ସାଇଡ଼କୁ ଲାଗିଛି ନା, ଯଦି କେଉଁ ମାଟି କି ବାଲି ଆଡ଼କୁ ଲାଗିଥାନ୍ତା ତ ନିହାତି ପାଣିର କଲର୍ ଟିକେ ଅଲଗା ହେଇଥାନ୍ତା। ବାକି ଦେଖିପାରିବେ ପାଣି କଲର୍ ଠିକ୍ ସଫା ସଫା ଅଛି ପୁରା ଏକଦମ, ଦେଖିପାରିବେ ସଫା ଅଛି ଏଇଭଳିଆ। ଗୋଆର ପାଣି ତ ଆହୁରି ବଢ଼ିଆ ସଫା ଅଛି ଥାଏ। ଏଠି କ'ଣ ଗୋଟେ ଝରଣା ନା କ'ଣ ଏଇଟା କେଜାଣି, ଏଠି ଗୋଟେ କୃତ୍ରିମ ଝରଣା ଗୋଟେ ଭଳିଆ, ଝରଣା ନୁହେଁ, ସେପଟେ ଜଙ୍ଗଲରୁ ପାଣି ଆସୁଛି। ଓ ହ୍ୟାଲୋ, ହୋଇ, ହାଏ ହାଏ, ହୋଇ, ହ୍ୟାଲୋ, ହୋଇ, ଡରିକି ପଳାଉଛି। Come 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 Tommy, come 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 come, hello. ହା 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 ହେଉଛି। ସେ କୁକୁରମାନଙ୍କର ଏନର୍ଜି ବହୁତ ଥାଏ। ପଳେଇଲା ରେ କୁକୁର, ତା ମାଲିକମାନଙ୍କ ସାଙ୍ଗରେ ପଳେଇଲା। କୁକୁର ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବ କେତେ ବଢ଼ିଆ ଲାଗିବ। ଫାଇନାଲି ଏଠି ଗୋଟେ ଜାଗା କ'ଣ, ଏଠି ଗୋଟେ ପଥର ଗୋଟେ ପାଇଗଲି, ବସିଛି। ଆଉ ବିଚ୍ ସାଇଡ଼୍ରେ ବସିବା ଗୋଟେ ଅଲଗା ପ୍ରକାର ମଜା। ଆପଣମାନଙ୍କୁ କେମିତି କ'ଣ ଲାଗେ କେଜାଣି ବିଚ୍ରେ ବସିଲେ? ଆପଣମାନେ କେବେ ଏକା ଟ୍ରାଭେଲ୍ କରିଛନ୍ତି କେଉଁ ବିଚ୍କୁ, ବିଚ୍ରେ ଯାଇକି ବସିକି ମାନେ ଯାହା ବି ଆପଣମାନଙ୍କର ଚିନ୍ତାଧାରା ଥିବ, କେଓଟିକ୍ ଥିବ, ମାନେ ଷ୍ଟ୍ରେସ୍ ଥିବ, ତ ଗୋଟେ ବିଚ୍ରେ ବସିଲେ ଗୋଟେ ଆକ୍ଚୁଆଲି ଭଲ ଲାଗେ। ମୋତେ ତ ଭଲ ଲାଗେ, ଆପଣମାନଙ୍କୁ କେମିତି କ'ଣ ଲାଗେ ମୁଁ ଜାଣିନି। କିନ୍ତୁ ମାନେ ପୁରା ୱିକ୍ର ସବୁ କିଛି କାମ କରିସାରିଲା ପରେ ଯଦି ତୁମେ ୱିକେଣ୍ଡରେ ଯାଇକି କେଉଁଠି ବସିବ, ମଜା ବହୁତ ମସ୍ତ ଲାଗେ। ଆଉ ସେ ପୁଣି ବିଚ୍ ସାଇଡ଼୍ରେ ମାନେ ପବନ ଆସୁଥିବ, ଥଣ୍ଡା ପବନ ଆସୁଥିବ। ଏବେ ତ ଆପଣମାନଙ୍କର ମାନେ ଶୀତ ଦିନ ଆସିଲାଣି, ବହୁତ ବହୁତ ଶୀତ ଲାଗୁଥିବ। କେମିତି କ'ଣ ଶୀତ ଅଛି ମାନେ କମେଣ୍ଟ କରି କହିବେ, କେଉଁଠି କେତେ କ'ଣ ଟେମ୍ପରେଚର୍ ଯାଉଛି ବିଲ ଏଠି। ବାକି ମୁଁ ଚାଇନାର ମାନେ ସାଉଥରେ ଅଛି, ତ ସାଉଥରେ ଏତେ ଶୀତ ନାହିଁ। ଦେଖିପାରିବେ ମୁଁ ଏମିତି ଖାଲି ଟି ସାର୍ଟଟା ପିନ୍ଧିକି ହିଁ ଆସିଛି। ଆଉ ନର୍ଥ ପଟେ କିନ୍ତୁ ବହୁତ ବରଫ ପଡ଼ୁଛି, ଶୀତ ବି ବହୁତ ପ୍ରବଳ। ମାନେ ଯେତିକି ସବୁ ସାଉଥ୍ ପଟେ ରହିଗଲା, ସେପଟେ ଦେଖିପାରିବେ ଶୀତ ପାଇବେନି ଏତେ ବେଶୀ। ମୁଁ ତ ଗୋଆରେ ଥିଲାବେଳେ କେବେ ମୁଁ ୱିଣ୍ଟର ଜ୍ୟାକେଟ୍ ହିଁ ପିନ୍ଧିନି କେବେ, ମାନେ 5 ବର୍ଷ ରହିଲି ଗୋଆରେ, କେବେ ୱିଣ୍ଟର ଜ୍ୟାକେଟ୍ ହିଁ ପିନ୍ଧିନି। ତ ସେଇଭଳିଆ କଥା, ଏଠି ବି ସେଇଭଳିଆ ଏତେ ଶୀତ ଲାଗୁନି, କିନ୍ତୁ ଶୀତ ଲାଗେ ଏଠି। ମୁଁ ଯେତେବେଳେ ଆସିଥିଲି ପ୍ରିଭିୟସ୍ ଇୟର୍ରେ, ମାନେ ପାଖାପାଖି ମୋର ବର୍ଷ ହେଇଗଲା ୟୁଟ୍ୟୁବ୍ ଜର୍ଣ୍ଣିକୁ ପାଖାପାଖି। ମୁଁ ଆସିଥିଲି ନଭେମ୍ବର 27ରେ ଆସିଥିଲି, ଆଉ ଆଜି କେତେ ହେଇଗଲା? ନଭେମ୍ବର 15 ହେଇଗଲା, ମାନେ ଆଉ 12 ଦିନ ପରେ ବର୍ଷେ ହେଇଯିବ ପୁରା କମ୍ପ୍ଲିଟ୍ ମାନେ ଚାଇନାରେ। ତ ସେତେବେଳେ ମୁଁ ଯେତେବେଳେ ଆସିଥିଲି ଶୀତ କିନ୍ତୁ ବହୁତ ଥିଲା, କିନ୍ତୁ ପାଖାପାଖି ପଳାଏ ମାନେ ଏଇଟା ସାଉଥ୍ ହେଇକି ବି ପାଖାପାଖି ଟେମ୍ପରେଚର୍ ପଳାଏ 1 ଡିଗ୍ରୀ ପାଖାପାଖି ପଳାଏ, 1 ଡିଗ୍ରୀ 0 ଡିଗ୍ରୀ ବେଳେବେଳେ ପଳାଏ। ତ ଭାବନ୍ତୁ ମାନେ ଚାଇନାର ସାଉଥ୍ ଜାଗା ହେଇକି ବି ଏଠି ଟେମ୍ପରେଚର୍ ମାନେ 1 ଡିଗ୍ରୀ ପାଖାପାଖି ପହଞ୍ଚି ଯାଉଛି। ତ ସେଇପାଇଁ ଚାଇନାର ଲୋକ ଟିକେ ଗୋରା ଟିକେ, ସେଇପାଇଁ ମାନେ ତାଙ୍କ ଟେମ୍ପରେଚର୍ ଅନୁସାରେ, ଏନଭାୟରମେଣ୍ଟ ଅନୁସାରେ ଲୋକଙ୍କର ମାନେ ଆପିଆରେନ୍ସ ଚେଞ୍ଜ ହେଇଯାଏ ସେଇଭଳିଆ। ଆମର କ'ଣ ସବୁ ପ୍ରକାର ଅଛି ଆମ ଇଣ୍ଡିଆରେ, ସେଇପାଇଁ ଆମ ଇଣ୍ଡିଆ ବହୁତ ବହୁତ ଭଲ କଣ୍ଟ୍ରି। ବାକି କ'ଣ କରିବା, ଲୋକମାନଙ୍କର ଟିକେ ଯଦି ଚେଞ୍ଜ ମାନେ ଆପଣମାନେ ବୁଝିପାରୁଥିବେ, ସଫାସୁତୁରା ଆଉ ଅଳିଆ ଆବର୍ଜନା ଯଦି ସେମାନେ କିଛି ଯଦି ଚେଞ୍ଜ କରନ୍ତେ, ମାନେ କ'ଣ ମାଇଣ୍ଡ ସେଟ୍ ଚେଞ୍ଜ କରନ୍ତେ, ତାକୁ ସଫାସୁତୁରା ରଖନ୍ତେ ସବୁ, ଯେଉଁ କୌଣସି ଭିଜିଟିଂ ପ୍ଲେସ୍ ହଉ, ନିଜ ଏରିଆ ହଉ, ନଦୀ ନାଳ ହଉ, ଏଇ ସଫାସୁତୁରା ରଖନ୍ତେ, ମାନେ ଅବଭିୟସଲି ଆମ ଇଣ୍ଡିଆ ବି କୌଣସି କଣ୍ଟ୍ରିଠୁ କମ୍, ମାନେ କମ୍ ହୁଅନ୍ତା ନାହିଁ। ଏମିତିରେ ବି ବହୁତ ଭଲ। ବାକି ସେଇ କିଛିଟା ପଏଣ୍ଟ ପାଇଁ ଇଣ୍ଡିଆର ଲୋକମାନେ ବହୁତ, ମାନେ ବାହାର ଦେଶର ଲୋକମାନେ ବହୁତ ଇଣ୍ଡିଆକୁ ନେଗ୍ଲେକ୍ଟ, ମାନେ ନେଗ୍ଲେକ୍ଟ କ'ଣ, ଅଲଗା ଦୃଷ୍ଟିରେ ଦେଖନ୍ତି। ମାନେ ଭାବନ୍ତି ଯେମିତି ଆମେ ଯେମିତି ଭାବୁ ବାଂଲାଦେଶୀ କି ପାକିସ୍ତାନୀ କି ଆଉ ଯେଉଁ କଣ୍ଟ୍ରି ଯେଉଁଗୁଡ଼ା ବହୁତ ମାନେ ଗରିବ ଦେଶ ଅଛନ୍ତି, ତ ସେମାନଙ୍କର ଯେମିତି ଆଫ୍ରିକା ହଉ, ଆମେ ଯେମିତି ଭାବୁ, ଆମେ ଯେମିତି ଟିକେ ଘୃଣା ଭାବ ଆସେ ନା ଲୋକ କିଛି କିଛି ଲୋକଙ୍କର। ମୋର ତ ସେମିତି କିଛି କାହା ପ୍ରତି ଆସେ ନାହିଁ, ମୁଁ କହୁଛି ଜେନେରାଲ ଲୋକଙ୍କର ଫିଲିଙ୍ଗସଟା। ତ ସେଇଭଳିଆ ବାହାର ଦେଶର ଲୋକ ବି ଇଣ୍ଡିଆର ମାନେ ଇମେଜ୍ ଦେଖି ସେମାନେ ସେଇଭଳିଆ ଭାବନ୍ତି ଯେ ଇଣ୍ଡିଆର ଲୋକ ବହୁତ ଅପରିଷ୍କାର ରୁହନ୍ତି ଆଉ ନଦୀ ନାଳ ରାସ୍ତାଘାଟ ସବୁ ଅପରିଷ୍କାର ରୁହେ। ତ ସେଇ ପାଇଁ ଯଦି ସେଇ ସବୁ ଯଦି ଆମ ଇଣ୍ଡିଆରେ ଚେଞ୍ଜ ହେଇଯାନ୍ତା, ତ ଇଣ୍ଡିଆକୁ ଟକ୍କର ଦେବା ପାଇଁ କେହି ସେମିତି ମାନେ ଦେଶ ନାହିଁ। ମାନେ ଇଣ୍ଡିଆର ସବୁ କିଛି ଭରିପୁର, ମାନେ ବହୁତ ୱେଲ୍ ଏଜୁକେଟେଡ଼ ଲୋକ ବି ଅଛନ୍ତି, ବହୁତ ମାନେ ସାର୍ପ ମାଇଣ୍ଡେଡ଼ ଲୋକ ବି ଅଛନ୍ତି, ମାନେ ଆପଣମାନେ ଭାବିପାରିବେ। ତ ଏଇଭଳିଆ କଥା। ଆକ୍ଚୁଆଲି ମୋ ହାତ ବଥା ହେଇଗଲାନି, ଏ ବାପରେ, ବହୁତ କିଛି ଭାଷଣ ବି ଦେଇଦେଲି ଆପଣମାନଙ୍କୁ। ତ ଆପଣମାନେ କହୁତେ କେତେ ଭାଷଣ ଦେଉଛି ଏ ପିଲାଟା। ଏଇଭଳିଆ କିଛି ଲୁକ୍ ଅଛି, ଏଇଭଳିଆ ଦେଖିପାରିବେ ବିଚ୍ରେ ପୁରା। ଆଉ ମୁଁ ଏଇଠି ଏମିତି ବସିଛି। ୱାଓ, ଏବେ ଦେଖିପାରିବେ ଏଇଭଳିଆ ବିଚ୍ ଥିଲା ଏପଟେ। ଆମେ ଏଠି କିଛି ଟାଇମ୍ ସ୍ପେଣ୍ଡ କଲୁ, ଏଠି ଫଟୋ ଫଟୋ ଉଠେଇଲୁ। ତାପରେ ଏପଟେ ଆସିଲୁ, ଏଇଭଳିଆ ଆଙ୍କର ଅଛି, ଦେଖିପାରିବେ।
烤肉、烧烤等。
ବିଚ୍ ସାଇଡ଼୍ରେ ଏମିତି ବସିକି ରେଷ୍ଟୁରାଣ୍ଟ ସାଇଡ଼୍ ରେଷ୍ଟୁରାଣ୍ଟ ବି ଅଛି, ଆଉ ଖାଇ ବି ପାରିବେ, ଏନ୍ଜୟ ବି କରିପାରିବେ। ଆମେ ଏପଟେ ଆସିଲୁ, ମାନେ କିଛି ଡ୍ରିଙ୍କସ୍ କିଛି ନେବା, କିଛି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ନେବା। ତାପରେ ଆଉ କିଛି ସମୟ ପରେ ଟାଇମ୍ ସ୍ପେଣ୍ଡ କରିବା, ତାପରେ ଯିବା। ଆଉ ଏଇଭଳିଆ ଅଛି, ଦେଖିପାରିବେ। Yeah bro, you can take it here. So ଏମିତି ଦେଖନ୍ତୁ କେମିତି କ'ଣ ବିଚ୍ ଅଛି, ସଫାସୁତୁରା ପୁରା ଭଲ ବି ଅଛି। ଏଟା ପୁରା ପାହାଡ଼କୁ ରାସ୍ତା ଅଛି, ଟ୍ରାକିଂ ବି କରିପାରିବେ, ଦେଖିପାରିବେ ଏଇଭଳିଆ। ଏଠି ଦେଖନ୍ତୁ, ମସ୍ତ ଲାଗୁଛି। ବାକି ବିଚ୍ରେ ଭିଉ ବି ମସ୍ତ ଅଛି। ଏଇ ରାସ୍ତାଟା କହୁଥିଲେ, ଏଇ ରାସ୍ତାଟା ଟ୍ରେକିଂ କରିବା ପାଇଁ ଅଛି। ଏଇଟା ସିଧା ଯାଇଛି ପୁରା ଏମିତି, ପୁରା ପାହାଡ଼ଟା ପୁରା ଲାଗି ଦେଖିପାରିବେ ଏମିତି। ଆଉ ମାନେ ଦେଖିପାରିବେ, ଏଇଟା ପୁରା ରିଜର୍ଟଟା ପୁରା ଯାଇଛି ଏଇଭଳିଆ, ପୁରା ବିଚ୍କୁ ଲାଗିଛି। ଏଠି କିଛି ମାନେ ମୁଁ ଭାବୁଛୁ ଫ୍ୟୁଚର୍ ଯଦି ସେମିତି ଟାଇମ୍ କିଛି ହେଲା, ଆସିକି ଏଠି ବିଚ୍ ସାଇଡ଼୍ରେ ରହିବା ଆଉ ଏନ୍ଜୟ ବି ଟିକେ କରିବା। ଦେଖିପାରିବେ ଏଇଭଳିଆ ପୁରା ପଥର ପଥର ଅଛି। ଆଉ ଆପଣମାନଙ୍କୁ କେମିତି କ'ଣ ଏଇ ବିଚ୍ ଲାଗୁଛି, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ କିଛି ଲୋକ ଅଛନ୍ତି ଆସିକି ଭାଷଣ ଦେବେ ଯେ ଆମର ପୁରୀ ବିଚ୍ ବଢ଼ିଆ, ଗୋପାଳପୁର ବିଚ୍ ବଢ଼ିଆ। ମୁଁ କାହା ସାଙ୍ଗରେ କମ୍ପାରିଜନ୍ କରୁନି ଆକ୍ଚୁଆଲି। ମୁଁ ଖାଲି ଆପଣମାନଙ୍କୁ ଦେଖାଉଛି ଚାଇନାରେ କେମିତି କ'ଣ ବିଚ୍ ରହୁଛି। କି ପାଇଁ କମ୍ପାରିଜନ୍ କରିବା ପାଇଁ ବି ସେମିତି କ'ଣ କହିବା, ଆଉ କମ୍ପାରିଜନ୍ କରି କଣ୍ଟ୍ରୋଭର୍ସି ମୋର କ୍ରିଏଟ୍ କରିବା ପାଇଁ ମୋର ଇଚ୍ଛା ଜମା ନାହିଁ। ମୁଁ ସମସ୍ତଙ୍କୁ ରେସପେକ୍ଟ କରେ, ସବୁ କଣ୍ଟ୍ରିକୁ ରେସପେକ୍ଟ କରେ। ମୋ କ'ଣ କହିବି, ମୋ ଦେହରେ ଇଣ୍ଡିଆର ରକ୍ତ ଅଛି, ମୁଁ କି ପାଇଁ ଇଣ୍ଡିଆକୁ ନେଗ୍ଲେକ୍ଟ କରିକି ପାଇଁ ମୁଁ ଇଣ୍ଡିଆର ଭଲ କରିବା ପାଇଁ ଟ୍ରାଏ କରିବି। ଇଣ୍ଡିଆ କେମିତି ଆହୁରି ଉନ୍ନତି କରିବ, ସେଇ ଭଳିଆ ମାନେ ଦେବା ପାଇଁ ଟ୍ରାଏ କରିବି, ଯେଉଁଟା ଆମ ପାଇଁ ଉପକାରିତ। ତ ସେଇଭଳିଆ କମ୍ପାରିଜନ୍ କଲେ ଲାଭ ଅଛି। ମାନେ ସଫାସୁତୁରା କରିବା ଆଉ କ'ଣ କରିବା ଏସବୁ। ମୁଁ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିଥିବେ, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଖାଲି ଥମ୍ବନେଲ୍ ଲେଖିଥିଲି ଯେ ପୁରୀ ବିଚ୍ ଭଲ ନା ଚାଇନା ବିଚ୍ ଭଲ। ସେଥିରେ ଲୋକଙ୍କର ଜଳିଗଲା, କେତେ କ'ଣ କହିଲେ, ଦେଶଦ୍ରୋହୀ, ଇଏ ଦ୍ରୋହୀ, ବହୁତ କିଛି କହିଗଲେ। ମୁଁ ସେସବୁ କ'ଣ କହିବା, କହିକି ଲାଭ କିଛି ନାହିଁ। ମୁଁ ଖାଲି ଗୋଟେ ପଏଣ୍ଟ କରୁଥିଲି ଯେ ଆମେ ବି ଯଦି ଅଳିଆ ଆବର୍ଜନା ସଫା କରି ରଖିବା, ଆମ ବିଚ୍ ବି ବହୁତ ସୁନ୍ଦର ଦେଖାଯିବ। ସେଇଟା ମୋର ଗୋଟେ ପଏଣ୍ଟ ଥିଲା। ସେଇ ପଏଣ୍ଟଟାକୁ ଲୋକେ ନେଗେଟିଭ୍ ୱେରେ ନେଇଗଲେ। ଆଉ ମୁଁ କ'ଣ କହିବି? ଆପଣମାନେ ଦେଖନ୍ତୁ, ଏଇଭଳିଆ ଏନ୍ଜୟ କରନ୍ତୁ। ମୁଁ ଆପଣମାନଙ୍କୁ କ'ଣ କହିବି? ଆପଣମାନେ ମୋର ଫ୍ୟାମିଲି ଭଳିଆ, ମୁଁ ଆପଣମାନଙ୍କୁ କିଛି କହିପାରିବିନି। ଯେଉଁମାନେ ସେଇଭଳିଆ କମେଣ୍ଟ କରନ୍ତି, ସେମାନେ ମୋ ଫ୍ୟାମିଲି ନୁହେଁ। ମାନେ ସେ ମୋତେ ସେମାନେ ଆକ୍ଚୁଆଲି ଭଲ ପାଆନ୍ତି ନାହିଁ, ଏଇଟା ମୁଁ ଜାଣିଛି। ବହୁତ ଜଣ ଯେଉଁମାନେ ସକ୍ସେସ୍ ଟିକେ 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 ପାଇ ଚାଲନ୍ତି ନା, ତାଙ୍କ ପଛରେ ବହୁତ ବହୁତ ଟିକେ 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 ମାନେ ନେଗେଟିଭ୍ ଲୋକ ବି ପଛରେ ଲାଗି ପଡ଼ନ୍ତି। ମାନେ ଲୋକଙ୍କୁ ଆକ୍ସେପ୍ଟାନ୍ସଟା ବହୁତ କମ୍ ଥାଏ ଲୋକଙ୍କର, ମାନେ ଭଲ ଜିନିଷକୁ ଆପ୍ରିସିଏଟ୍ କରିବା ବି ଲୋକଙ୍କ ପାଖରେ ବହୁତ କମ୍ ଥାଏ। ତ ସେଇଟା ତାଙ୍କ ପାଖରେ ନଥାଇପାରେ ବୋଧେ। ତ ସେସବୁ କହିକି ଲାଭ ବି କିଛି ନାହିଁ, ତାଙ୍କ କଥା ଆମେ ଆଲୋଚନା କରି ଲାଭ କିଛି ନାହିଁ। ଏଇଭଳିଆ ଦେଖିପାରେ ବିଚ୍ ଅଛି। ତାହେଲେ ଡ୍ରିଙ୍କସ୍ କିଛି ନେବା, ତାପରେ ଡ୍ରିଙ୍କସ୍ ନେବା ପରେ ସେପଟେ ଯିବା। ସେଠି କୋଲ୍ଡ ଡ୍ରିଙ୍କସ୍ ପିଇକି ଆମେ ପଳେଇ ଆସିଲୁ ଏପଟେ। ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜାଗା ଅଛି ବୁଲିବା ପାଇଁ, ମାନେ ବଢ଼ିଆ ଛୋଟ ଗୋଟେ ବିଚ୍ ଅଛି ଆଗରେ, ମାନେ 20 ମିନିଟ୍ ପାଖାପାଖି ହେବ ଚାଲିକି ଯିବା ପାଇଁ। ତ ସେଇପାଇଁ ଆମେ ଏବେ ଚାଲି ଚାଲି ଯାଉଛୁ। ମାନେ ଚାଇନାରେ ମୁଁ ଏତେ ବଡ଼ ବଡ଼ ବିଲ୍ଡିଂ ଦେଖିଛି, ପୁରା ସିଟି ଏରିଆ ରହୁଥିଲି ନା। ଏଠି ଦେଖନ୍ତୁ, ଏଇଟା ପୁରା ଭିଲେଜ୍ ଏରିଆ। ଆଉ ଦେଖନ୍ତୁ ଘର କେମିତି, ଆମର ଯେମିତି ଦୁଇତଲା ତିନିତଲା ବିଲ୍ଡିଂ ଦେଖାଯାଏନି କି, ସେଇଭଳିଆ ପୁରା ଦୁଇତଲା ତିନିତଲା ବିଲ୍ଡିଂ ଏଠି ପୁରା। ମାନେ ସିଟିରୁ 50 କିଲୋମିଟର ଦୂରରେ ନା, ସେଇ ପାଇଁ ଦେଖିପାରିବେ ଘର ଗୁଡ଼ା ଛୋଟ ଛୋଟ ଘର ଅଛି। ନହେଲେ ଚାଇନାର ଆପଣମାନେ ଇମେଜ୍ ଦେଖିଥିବେ, ସବୁ ହାଇ ଫାଇ ଥିବ, ପୁରା ଅଲଗା ପ୍ରକାର ପୁରା ବିଲ୍ଡିଂ ପୁରା। ମାନେ ସିଟି ଏରିଆରୁ ବହୁତ ଦୂରରୁ ଅଛି। ଏଇଭଳିଆ ରାସ୍ତା ଅଛି, ଆମେ ଏଇ ସିଧା ଯିବା। 15 ମିନିଟ୍ ପାଖାପାଖି ଚାଲି ଚାଲି ଯିବା ପାଇଁ ପଡ଼ିବ। ତାପରେ ଦେଖିବା କେମିତି କ'ଣ ସେଠି ଭ୍ୟୁ ରହୁଛି। ଆଉ ଗୋଟେ ଏଠି ଲକ୍ଷ୍ୟ କରିବେ, ଏଠି ଯେତିକି ସବୁ ରେଷ୍ଟୁରାଣ୍ଟ ଅଛି, ଆପଣଙ୍କୁ ଜୁମ୍ କରୁଛି। ଏଠି ଯେତିକି ସବୁ ରେଷ୍ଟୁରାଣ୍ଟ ଅଛି, ମାଛ, ବିଭିନ୍ନ ପ୍ରକାର ମାଛ ଅଛି, ଏଠି କଇଁଚ ବି ଗୋଟେ ଅଛି। ତ ଏସବୁ ସେମାନେ ଜିଅନ୍ତା ରଖିଥାନ୍ତି, ହେଲା। ତୁମେ ବାଛିବ, ସେ ସେଇ ଅନୁସାରେ କାଟିକି ସେମାନେ ତୁମକୁ ଖାଇବା ପାଇଁ ଦେବେ। ଦେଖିପାରିବେ ଏଠି କ'ଣ କ'ଣ ଅଛି। ଦେଖନ୍ତୁ ଏଠି ଦେଖନ୍ତୁ କ'ଣ କ'ଣ ମାଛ ସବୁ ଅଛି ସବୁ ପୁରା। ଆଉ କ'ଣ ଚିଙ୍ଗୁଡ଼ି ଅଛି, ସାପ ମାଛ ଅଛି, ଏଇଭଳିଆ ସବୁ କଙ୍କଡ଼ା ଫଙ୍କଡ଼ା ସବୁ ଅଛି। ଆଉ ତୁମେ ଯେଉଁଟା ବାଛିବ, ସେଇଟା ସେମାନେ କରିକି ରୋଷେଇ କରିକି ଦେବେ ଏଇଭଳିଆ। ଏବେ ଆପଣମାନେ ଦେଖିବେ, ମାନେ ସେ ରାସ୍ତାରେ ଆମେ ଚାଲି ଚାଲି ଯାଉଛୁ। ମାନେ ପ୍ରଥମ ଥର ପାଇଁ ମୁଁ ଚାଇନାରେ ଏମିତି ରାସ୍ତା ଦେଖୁଛି, ମାନେ ଟୋଟାଲି ରୁରାଲ୍ ଏରିଆରେ, ଫାର୍ ଫ୍ରମ୍ ସିଟିରେ। ଦେଖନ୍ତୁ ରାସ୍ତା କେମିତି, ପୁରା ୱାନ୍ ୱେ ରୋଡ଼। ଏପଟେ ଦୁଇ ପଟର ପାହାଡ଼ ଆଉ ଜଙ୍ଗଲ ପୁରା ଏମିତି ହେଇଛି। ଟୋଟାଲି ସିମିଲାରିଟି ପୁରା ଇଣ୍ଡିଆ ଭଳିଆ ଫିଲ୍ ଆସୁଛି। ଏଇଭଳିଆ ପୁରା ଅଛି। ଏଇ ସାଇଡ଼କୁ ଲାଗିଛି, ବିଚ୍ ଲାଗିଛି ଏଇ ସାଇଡ଼କୁ। କିଛି ସମୟ ଲାଗିବ ଯାଇକି ପହଞ୍ଚିବା, ଦେଖିବା କେମିତି କ'ଣ ଏଠି ଦେଖାଯାଉଛି ବିଚ୍। ଏଇ ବିଚ୍ଟା ତ ଆପଣମାନେ ଦେଖିଲେ, ଆଉ ଗୋଟେ ବିଚ୍ ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେମିତି କ'ଣ ଲାଗୁଛି। ଆଉ ଏବେ ଦେଖିପାରିବେ ଏଇଭଳିଆ ବିଚ୍ ଅଛି ଏଇଟା। ଆଉ ଏଇ ବିଚ୍ ଏଇଟା ପ୍ରାଇଭେଟ୍ ବିଚ୍, ଆମେ ଭାବିଲୁ ପବ୍ଲିକ୍ ବିଚ୍ ଭଳିଆ। ଦେଖିପାରିବେ ଏଇଭଳିଆ ଦେଖାଯାଉଛି, ଏଇଭଳିଆ ଦେଖାଯାଉଛି, ଏମିତି ହେଇଛି, ଏଇଭଳିଆ ହେଇଛି। ଆଉ ମୁଁ ଭାବୁଥିଲି ସୁନ୍ଦର ବିଚ୍ଟା ଅଛି, ଦେଖିଲା ବେଳକୁ ପ୍ରାଇଭେଟ୍ ଏମାନେ କରୁଛନ୍ତି ଏଠି। ସେ ଅଙ୍କଲ କହୁଛନ୍ତି ଏଠି ପଇସା ପେମେଣ୍ଟ କରିବ, ମାନେ ପାର୍ ପର୍ସନକୁ ପାଖାପାଖି 10 RMB, 12 RMB, ମାନେ 100ରୁ 200 ଟଙ୍କା। ଏତିକି ଟିକେ ବିଚ୍ ପାଇଁ ଆମେ ଭିତରକୁ ଯିବୁ ବୁଲିବା ପାଇଁ। କ'ଣ କରିବା, ମାନେ 20 ମିନିଟ୍ ରାସ୍ତା ଚାଲିକି ଆସିଲୁ, ଜଣା ନଥିଲା ଏଇଟା ପ୍ରାଇଭେଟ୍ ବିଚ୍ ନା କ'ଣ। ଦେଖିଲାକୁ ଏଠି ପ୍ରାଇଭେଟ୍ ବିଚ୍। ହୋ ଭାଇ, 20 ମିନିଟ୍ର ରାସ୍ତାରେ ଚାଲିକି, ମାନେ ପାଖାପାଖି ହେବ 2 କିଲୋମିଟର ପାଖାପାଖି ହେବ। 2 କିଲୋମିଟର ଆମେ ଚାଲି ଚାଲି ଆସିଥିଲୁ। ଦେଖିଲା ପ୍ରାଇଭେଟ୍ ବାହାରିଲା। ପଇସା ଏଠି ଦେଇକି ଭିତରକୁ ଯାଇକି କି ପାଇଁ ଗଲୁନି ନା, ସେମ୍ ବିଚ୍ ସେଠି ଆମେ ପବ୍ଲିକରେ ବୁଲିକି ଆସିଲୁ। ଆଉ ଏଠି ପଇସା ଦେଇକି ପୁଣି ଭିତରକୁ ଯାଇକି କ'ଣ ଆଉ ଏକ୍ସଟ୍ରା ଦେଖିବୁ? ମୁଁ ଭାବୁଥିଲି ବିଚ୍ଟା ସୁନ୍ଦର ଥିଲା, ଟିକେ ଯାଇକି ଆପଣମାନଙ୍କୁ ଦେଖାଇଥାନ୍ତି ଭିତରେ ଯାଇକି, କିନ୍ତୁ ଦେଖେଇ ହେଲାନି। କ'ଣ କରିବା ଆଉ। ତ ଭାବୁଛି ଏଇ ବ୍ଲଗ୍କୁ ଏଇଠି ହିଁ ଏଣ୍ଡ କରିବି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଟିକେ କମେଣ୍ଟ କରି କହିବେ, ଆଉ କେଉଁ ମୋମେଣ୍ଟ ଆପଣମାନଙ୍କୁ ଭଲ ଲାଗିଲା ଟିକେ କହିବେ ଟିକେ। ଆଉ ନିହାତି ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ ଦେଖୁଥିବେ, ଟିକେ ସେୟାର କରିବେ, କମେଣ୍ଟ କରିବେ ଭଲ ଭଲ, ଯାହାଦ୍ୱାରା ଅନ୍ୟମାନେ ବି ଦେଖିବା ପାଇଁ ଚାନ୍ସ ପାଇବେ। ଓ, ଥକିଗଲିଣି ପୁରା। ତ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବ ଆପଣମାନଙ୍କ ସହ ୱିଥ୍ ନ୍ୟୁ କଣ୍ଟେଣ୍ଟରେ, ଫ୍ରେଶ୍ ମାଇଣ୍ଡରେ। ସେଇଦିନ ଯାଏଁ ତ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ, ଟାଟା।